ଆଚ୍ଛା, ଆମେ ଯେଉଁ ଅଭିରାମ ବାବାଙ୍କର ଯେଉଁ ଜନ୍ମ ଉତ୍ସବଟାକୁ କେବଳ ପାଳନ କରୁଛୁ, ସେ ମାଘ ମାସ ଅମାବାସ୍ୟା ଦିନ, ତ୍ରିବେଣୀ ଅମାବାସ୍ୟା ଦିନ ତାଙ୍କେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ସେଇ ଜନ୍ମ ଉତ୍ସବଟାକୁ ଆମେ ପ୍ରତିବର୍ଷ ଆଜକୁ ପ୍ରାୟ 15 ବର୍ଷ ତଳୁ ପାଳନ କରି ଆସୁଛୁ। ଅଭିରାମ ବାବାଙ୍କର ପ୍ରଧାନ ପୀଠଧାମ ହେଉଛନ୍ତି କି ପୁରୀ କରମଳା ଶାନ୍ତିଧାମ ଆନନ୍ଦ ଆଶ୍ରମ।
ଏଠି କେତେ ବର୍ଷ ହେଲା? 15 ବର୍ଷ ହେଇଗଲା।
ପ୍ରାୟ 15 ବର୍ଷ ହେବ ଆମେ ତାଙ୍କର ଜନ୍ମ ଉତ୍ସବକୁ ପାଳନ କରୁଛୁ। ଠାକୁରଙ୍କର ଜନ୍ମ ଉତ୍ସବ ପାଳନ କରିବା ସତ୍ତ୍ୱେ ଆମେ ପ୍ରତ୍ୟେକ ସଂକ୍ରାନ୍ତିରେ ଆମର ଭକ୍ତ ଭାଇମାନେ ବସି ସଂକ୍ରାନ୍ତିକି ଆମେ ତାଙ୍କର ଭଜନ କୀର୍ତ୍ତନ କରୁଛୁ। ଆଉ ଯାହା କିଛି ବିଧିବିଧାନ ଆମର ଶକ୍ତି ଅନୁଯାୟୀ ପୂଜା ଅର୍ଚ୍ଚନା କରିକି ଭୋଗ ମଧ୍ୟ କରୁଛୁ। ସେତିକି ସେବନ କରିକିରି ଆମେ ଯେ ଯାହା ଘର ଯାଉଛୁ ପ୍ରତ୍ୟେକ ସଂକ୍ରାନ୍ତି।